ଦିନେ ଜଣେ ବ୍ୟକ୍ତି ନିଜ କାରକୁ ବହୁତ ଭଲ ଭାବରେ ଏବଂ ଅତି ଯତ୍ନର ସହିତ ସଫା କରୁଥିଲା। ସେତେବେଳେ ତାର 4 ବର୍ଷର ଛୋଟ ଛୁଆ ଆସି ସେ କାର ଉପରେ କିଛି ଲେଖିବାରେ ଲାଗିଲା। ସେଇ କାର ଉପରେ ଦାଗ ଦେଖିକି ଲୋକଟି ବହୁତ ରାଗିଗଲା ଏବଂ ରାଗିକି ସେଇ ଛୋଟ ଛୁଆର ହାତକୁ ମୋଡ଼ିଦେଲା। ଏତେ ଜୋରରେ ମୋଡ଼ିଦେଲା ଯେ ତାର ହାତଟି ଭାଙ୍ଗିଗଲା। ସେ ହସ୍ପିଟାଲ ନେଲା। ହସ୍ପିଟାଲରେ ଦରଦରେ ଛଟପଟ ହେଉଥିବା ଛୋଟ ପିଲାଟି ପଚାରିଲା, "ବାପା, ମୋ ହାତ କେବେ ଭଲ ହେବ?" କିନ୍ତୁ ନିଜର ଗଲତି ଯୋଗୁଁ ପସ୍ତାଉଥିବା ସେ ବ୍ୟକ୍ତି ଜଣକ କିଛି ଉତ୍ତର ଦେଲା ନାହିଁ। ସେ ପୁଣି ଥରେ ଘରକୁ ଗଲା, ସେଇ କାରକୁ ଲାତ ମାରିଲା, ହାତରେ ପିଟିଲା ନିଜର ରାଗ ଶାନ୍ତ କରିବା ପାଇଁ। କିଛି ସମୟ ପରେ ତା ନଜର ସେଇ ଦାଗ ଉପରେ ପଡ଼ିଲା, ଯେଉଁ ଦାଗ ଯୋଗୁଁ ସେ ନିଜର ଛୋଟ ଛୁଆର ହାତ ଭାଙ୍ଗି ଦେଇଥିଲା ଏବଂ ସେଇ କାରରେ ବା ସେଇ ଦାଗରେ ଲେଖା ହେଇଛି, "I love you, Dad." ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ଲାଇକ୍ କର ଏବଂ କମେଣ୍ଟ କର, ଆପଣ ଏଇ ଷ୍ଟୋରିରୁ କ'ଣ ଶିଖିଲେ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ଫ୍ୟାମିଲି ବି। Be happy, be alive.